ଆଜି ଚାମ୍ପିୟନ୍ସ ଟ୍ରଫିରେ ସବୁଠୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ଓ ପାକିସ୍ତାନ। ଯେଉଁମାନେ ବି ରହିଛନ୍ତି କ୍ରୀଡ଼ାପ୍ରେମୀ, ସମସ୍ତେ ବେଶ ଅନେଇକି ରହିଛନ୍ତି ଏହାକୁ। ଆଜିର ମ୍ୟାଚ୍କୁ କେମିତି ରହିବ ପ୍ରଦର୍ଶନ, ଆମେ ଅଧିକ ଆଲୋଚନା କରିବା। ଆମ ସହିତ କ୍ରିକେଟର ମାନେ ଅଛନ୍ତି, ଯେଉଁମାନେ ଭବିଷ୍ୟତରେ ରାଜ୍ୟ ପାଇଁ, ଦେଶ ପାଇଁ କ୍ରିକେଟ ଖେଳିବାକୁ ସ୍ୱପ୍ନ ଦେଖୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିବ ଆଜିର ମ୍ୟାଚ୍? କ'ଣ ଆସୁଛି ଗଟ୍ ଫିଲିଂ?
ଇଣ୍ଡିଆ ଜିତିବ ବୋଲି।
କାହା ବ୍ୟାଟ୍ ଚାଲିବ, କିଏ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରୁଛନ୍ତି?
ବିରାଟ କୋହଲି ଆଉ ରୋହିତ ଶର୍ମା ବେଶୀ।
ବିରାଟ କୋହଲି ଆଉ ରୋହିତ ଶର୍ମା। କ'ଣ ଲାଗୁଛି, ମ୍ୟାଚ୍ ଆଜି କେମିତି ରହିବ? ଟଫ୍ ରହିବ, ଟଫ୍ କମ୍ପିଟିସନ୍ ହେବ ନା ଏକତରଫା ହେଇଯିବ?
ରାଇଭାଲରି ତ ରହିବ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପ୍ରେସର ବହୁତ ଅଛି। ଶୁଭମନ ଗିଲ୍ କନସିଷ୍ଟେଣ୍ଟଲି ଲାଷ୍ଟ ଚାରିଟା ମ୍ୟାଚ୍ 50 50 ରନ୍ ମାରି ମାରି ଆସୁଛନ୍ତି, ତ ତାଙ୍କ ଉପରେ ବେଶୀ ଆଶା ରହିବ।
ବେଶୀ ଆଶା ରହିବ। କ'ଣ ଲାଗୁଛି, କିଏ ଭଲ ପ୍ରଦର୍ଶନ କରିବ?
ଶ୍ରେୟସ ଅୟର।
ଶ୍ରେୟସ ଅୟର। କାହିଁକି?
କାହିଁକିନା ତାର ଟିକେ ଭଲ ରନ୍ ବାହାରିବ।
ଭଲ। କ'ଣ ଲାଗୁଛି, ଟପ୍ ପରଫର୍ମାନ୍ସ ରହିବ ନା ଏକତରଫା ମ୍ୟାଚ୍ ହେଇଯିବ?
ଅଲରେଡ଼ି ରାଇଭାଲରି ତ ଅଛି ଇଣ୍ଡିଆ ପାକିସ୍ତାନ, ଟପ୍ ପରଫର୍ମାନ୍ସ ରହିବ ଯେମିତି ହେଲେ।
ଟପ୍ ପରଫର୍ମାନ୍ସ ରହିବ ଯେମିତି ହେଲେ ବି। ନିଶ୍ଚିତ ଟପ୍ ପରଫର୍ମାନ୍ସ ରହିବ। ଆମେ ଆଉ ଟିକେ ଆଲୋଚନା କରିବା। କିଏ ଆଜି ଭଲ ବ୍ୟାଟିଂ କରିବ?
ବିରାଟ କୋହଲି।
କାହିଁକି?
କାହିଁକି ବିରାଟ କୋହଲି କିଛି ଦିନ, କିଛି ସମୟ ହେଲାଣି, ମାନେ ନିଜ ଶତକରୁ ଦୂରେଇକି ରହୁଛନ୍ତି। ଯାହାହେଲେ ଏବେ ବି ଏଥରକ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ସେ ନିଜର ଶତକ ପୂର୍ଣ୍ଣ କରିବେ।
ନିଜର ଶତକ କରିବେ, ଏ ପ୍ରତିକ୍ରିୟା ଆମେ ନେଉଥିଲେ। ସବୁଠୁ ବଡ଼ କଥା ହେଉଛି, ସବୁବେଳେ କୁହାଯାଏ ଯେ ଭାରତର ବ୍ୟାଟିଂ ଭର୍ସେସ୍ ପାକିସ୍ତାନର ବୋଲିଂ। ଲାଗୁଛି ସେଇଆ ହେବ, ଭାରତର ବ୍ୟାଟିଂ ଭର୍ସେସ୍ ପାକିସ୍ତାନର ବୋଲିଂ?
ହଁ, ଲାଗୁଛି ତ।
କେମିତି? ମାନେ କିଏ ଭଲ ଟପ୍ ଦେବ? କାରଣ ଭାରତ ପାଖରେ ଭଲ ବୋଲର ଅଛନ୍ତି, ସାମି ଅଛନ୍ତି, ହର୍ଷିତ ରାଣା ଭଲ ୱିକେଟ୍ ନେଉଛନ୍ତି।
ହଁ, ତ ବ୍ୟାଟିଂରେ ଭଲ ବ୍ୟାଟିଂ ନେଲେ ଭଲ ଚେସ୍ କରିବାକୁ ସୁବିଧା ହେଇପାରେ।
ବ୍ୟାଟିଂ ନେଲେ ଭଲ ଚେସ୍ କରିବାକୁ ସୁବିଧା। କ'ଣ ଲାଗୁଛି, ପାକିସ୍ତାନ କଡ଼ା ଟକ୍କର ଦେଇପାରିବ ଭାରତକୁ?
ଲାଗୁଛି।
କେମିତି?
ପାକିସ୍ତାନରେ ଭଲ ପ୍ଲେୟାର ଅଛନ୍ତି, ଯେଉଁଟାକି ସେମାନେ ବି କିଛି ରନ୍ କରିବେ, ଆଉ ଇଣ୍ଡିଆର ଭଲ ପ୍ଲେୟାର ଅଛନ୍ତି, ଯେଉଁଥିରେ କି ସେମାନେ ବି କିଛି ମାନେ ଟକ୍କର ହେବ ଆଜି ମ୍ୟାଚ୍ ଲାଗୁଛି।
ଟକ୍କର ହେବ, ଦୁବାଇରେ ଟକ୍କର ହେବ ମ୍ୟାଚ୍ ଆଜି।
ତାଙ୍କର ପିଚ୍ ବହୁତ ହି ସପାଟ ଅଛି ଆଉ ବ୍ୟାଟିଂ ଭଲ ହେବ ଆଉ।
ଭାରତ କ'ଣ କରିବା ଅଛି ଯଦି ପ୍ରଥମେ ବୋଲିଂ ନେଉଛି କିମ୍ବା ପ୍ରଥମେ ବ୍ୟାଟିଂ ନେଉଛି, ଟସ୍ ଜିତୁଛି, ଭାରତ କ'ଣ କରିବ ବୋଲି ଭାବୁଛନ୍ତି ଆପଣ?
ବୋଲିଂ ନେବା କଥା, କାହିଁକିନା ପାକିସ୍ତାନର ବୋଲିଂଟା ଭଲ ଅଛି, ବ୍ୟାଟିଂଟା ଟିକେ କମ୍ ଅଛି। ତାଙ୍କର ବ୍ୟାଟିଂରେ ସେତେ ଡିପ୍ ନାହିଁ ଆଉ ଫାର୍ଷ୍ଟ ତିନିଟା ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି, ବାକି ଅଲରାଉଣ୍ଡର ଗୁଡ଼ା ଅଛନ୍ତି। ତ ଆଗ ବୋଲିଂ ନେବା କଥା ଇଣ୍ଡିଆ।
ନିଶ୍ଚିତ ଭାବରେ ଆଗେ ବୋଲିଂ ନେବା କଥା। ସାର୍, ଆମେ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବୁ। କେଏଲ୍ ରାହୁଲଙ୍କ କିପିଂକୁ ନେଇକି ଗୋଟେ ଆଲୋଚନା ହେଉଛି, ରିଷଭ ପନ୍ତକୁ ରିପ୍ଲେସ୍ କରିବା କଥା, ଆଉ ଗୋଟେ ହେଲା ଅର୍ଶଦୀପ ସିଂଙ୍କୁ ଜାଗା ମିଳିବା କଥା କି? କିଛି ଚେଞ୍ଜେସ୍ କରିବ ଦଳ ନା ସେମ୍ ସ୍କ୍ୱାଡ୍ ସହିତ ଯିବ ବୋଲି ଆପଣ ଭାବୁଛନ୍ତି?
ମୁଁ ସେମ୍ ସ୍କ୍ୱାଡ଼ ଯିବ, କିଛି ଚେଞ୍ଜ କରିବେନି। ଭଲ ଅଛି, ୱିନିଂ ଟିମ୍ ଅଛି, ଚେଞ୍ଜ କରିବେନି।
ଚେଞ୍ଜ କରିବେନି। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଆଲୋଚନା କରୁଥିଲେ ଯେଉଁ ଟାଉନ୍ କ୍ଲବ୍ର ଯେଉଁମାନେ ଯୁବ ପ୍ରତିଭା ଅଛନ୍ତି, ଯିଏ ତାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଯେହେତୁ ୱିନିଂ କମ୍ବିନେସନ୍ ରହିଛି, ବାଂଲାଦେଶ ବିପକ୍ଷରେ ଦଳ ଯେଉଁ ସ୍କ୍ୱାଡ୍ ସହିତ ମଇଦାନକୁ ଓହ୍ଲାଇଥିଲା, ଆଶା କରାଯାଉଛି ଆଜି ମଧ୍ୟ ସେଇ ସ୍କ୍ୱାଡ୍ ସହିତ ମଇଦାନକୁ ଓହ୍ଲାଇବ। କିନ୍ତୁ high pressure, high voltage match, KL ରାହୁଲଙ୍କର କିପିଂକୁ ନେଇକି କିଛି ଆଲୋଚନା ହେଉଛି। ହୁଏତ ରିଷଭ ପନ୍ତ ରିପ୍ଲେସ୍ କରିବେ, ଯେହେତୁ ଗୋଟିଏ ମାତ୍ର ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଅଛନ୍ତି ଅର୍ଶଦୀପ ସିଂ, ତାକୁ ସୁଯୋଗ ମିଳିବ କି? ଏସବୁ ଦିଗକୁ ନେଇକି ଅନେକ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ସମୟ କହିବ କିଏ ମଇଦାନରେ ସ୍ଥାନ ପାଉଛି, କିଛି ଚେଞ୍ଜେସ୍ ହେଉଛି ନା ସେମ୍ ସ୍କ୍ୱାଡ୍ ସହିତ ଭାରତ ଓହ୍ଲାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।